ବ୍ରହ୍ମପୁରରେ ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ଘଟଣାରେ ଯାଞ୍ଚ ଜାରି ରହିଛି। ଗତକାଲି ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଗାଡ଼ିକୁ ଅପହରଣ କରି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ବ୍ରହ୍ମପୁର ସହର ବଡ଼ବଜାର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଗାଡ଼ିକୁ ଅପହରଣ ପରେ ଗାଡ଼ିରୁ 24 ଲକ୍ଷ ଗାୟବ କରିଦେଇଥିଲେ। ସୂଚନା ଅନୁସାରେ ଏଟିଏମ୍କୁ ଟଙ୍କା ଭରିବାକୁ ଗାଡ଼ିରେ ଆସିଥିଲେ ବ୍ୟାଙ୍କର କର୍ମଚାରୀ। ଏତିକି ବେଳେ ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏହି ଗାଡ଼ିକୁ ଲୁଟ୍ କରିଥିଲେ। ପରେ ଗୋଳନ୍ଥରା ଥାନା ଗିରିସୋଲା ନିକଟରୁ ଏହି ଗାଡ଼ିକୁ ଠାବ କରାଯାଇଛି। ବ୍ରହ୍ମପୁର ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ଘଟଣାରେ ଯାଞ୍ଚ ଜାରି ରହିଛି। ଗତକାଲି ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଗାଡ଼ିର ଅପହରଣ କରି ଦୁର୍ବୃତ୍ତ ଟଙ୍କା ନେଇଯାଇଥିଲେ। ବ୍ରହ୍ମପୁର ସହର ବଡ଼ବଜାର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତେବେ ଗାଡ଼ିକୁ ଅପହରଣ ପରେ ଗାଡ଼ିରୁ 24 ଲକ୍ଷ ଗାୟବ ହୋଇଥିଲା। ସୂଚନା ଅନୁସାରେ ଏଟିଏମ୍କୁ ଟଙ୍କା ଭରିବାକୁ ଗାଡ଼ିରେ ଆସିଥିଲେ ବ୍ୟାଙ୍କର କର୍ମଚାରୀ। ଏତିକି ବେଳେ ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏହି ଗାଡ଼ି ଲୁଟ୍ କରିଥିଲେ। ପରେ ଗୋଳନ୍ଥରା ଥାନା କିରିସୋଲା ନିକଟରୁ ଏହି ଗାଡ଼ିକୁ ଠାବ କରାଯାଇଛି। ଗତକାଲି ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଟଙ୍କା ଗାଡ଼ିକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ବ୍ରହ୍ମପୁର ସହର ବଡ଼ବଜାର ଥାନାରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଗାଡ଼ିକୁ ଅପହରଣ କରିବା ପରେ ସେଥିରୁ 24 ଲକ୍ଷ ଟଙ୍କା ଗାୟବ କରିଥିଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଗାଡ଼ିରେ ବ୍ୟାଙ୍କର କର୍ମଚାରୀ ଆସିଥିବା ବେଳେ ଗାଡ଼ିକୁ ଅପହରଣ କରିଥିଲେ ଦୁଇ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଗାଡ଼ିଟିକୁ ଲୁଟ୍ କରିଥିଲେ। ପରେ ଗୋଳନ୍ଥରା ଥାନା ଗିରିସୋଲା ନିକଟରୁ ଗାଡ଼ିକୁ ଠାବ କରାଯାଇଥିବା ବେଳେ 24 ଲକ୍ଷ ଟଙ୍କା ଏଥିରୁ ଗାୟବ ଥିଲା। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯାଞ୍ଚ ପ୍ରକ୍ରିୟା ଚାଲିଥିବା ନେଇ ଯାହା କୁହାଯାଉଥିଲା, ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ବା ଯାଞ୍ଚ ପ୍ରକ୍ରିୟା କେତେ ଆଗେଇଛି, ସେ ନେଇ କ'ଣ ତଥ୍ୟ ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଯେତେବେଳେ ଏହି ଘଟଣା ଘଟିଲା, ଘଟିବା ପରେ ବଡ଼ବଜାର ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭେନ୍କୁ ଯେଉଁ ଚୋରି କରି ନେଇଥିଲେ ଯେଉଁମାନେ, ସେମାନେ ଗିରିସୋଲା ଠାରେ ଛାଡ଼ିଥିଲେ, ଯାହାକି ଗୋଳନ୍ଥରା ପୋଲିସ ତାହାକୁ ସେଇ ଗାଡ଼ିକୁ କାବୁ କରିଥିଲା। କାବୁ କରିବା ପରେ ସେଠାରୁ ଅଚେତ ଅବସ୍ଥାରେ ଯିଏ ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କୁ ସେଇଠୁ ଉଦ୍ଧାର ମଧ୍ୟ କରିଥିଲେ ଆଉ ଗାଡ଼ିକୁ ମଧ୍ୟ ରଖାଯାଇଥିଲା। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଡ୍ରାଇଭର ଯାହାକି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ସିଏ ଯେତେବେଳେ ସେ ଗାଡ଼ି ଭିତରେ ବସିଥିଲେ, ଦୁଇ ଜଣ ବନ୍ଧୁକ ଧରି ଆସିଥିଲେ। ଆସିବା ପରେ ହଠାତ୍ ତାଙ୍କୁ ବନ୍ଧୁକ ଦେଖାଯାଇଥିଲା। ବନ୍ଧୁକ ଦେଖାଇ ସେ ଗାଡ଼ିକୁ ନେଇଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ଯିବା ପରେ ସେଇ ଗାଡ଼ିରେ ଡ୍ରାଇଭରକୁ ଅନ୍ୟ ସିଟ୍କୁ ଘୁଞ୍ଚାଇ ତାଙ୍କରି ଜଣେ ଗାଡ଼ି ଚଲାଇଥିଲେ। ଆମ ସହିତ ଅଛନ୍ତି ଆଶିଷ ଦିଗାଲ, ଯିଏ ସେଇ ଗାଡ଼ିର ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି, କାଲି କେତେବେଳେ ଘଟଣା ଘଟିଥିଲା, କ'ଣ ରହିଥିଲା ଘଟଣା?
ସାର୍, ଏଇଟା 12ଟା ଭିତରେ ଘଟଣା, 12ଟା ଭିତରେ ଘଟଣାଟା ଏଇଟା। 12ଟାଠୁ ସେମାନେ ମୋତେ କିଡ଼ନାପ୍ କରିଛନ୍ତି ଆଉ ଗିରିସୁଲା ପାଖରେ ମୋତେ ଛାଡ଼ି ଦେଇଛନ୍ତି।
କେତେ ଜଣ ଆସିଥିଲେ? ତମେ କୋଉଠି ରହିଥିଲ? କ'ଣ ରହିଥିଲା କାଲି?
ମୁଁ ଆସ୍କା ରୋଡ଼ ଏକ୍ସିସ୍ ବ୍ୟାଙ୍କରେ ରହିଥିଲି। ଦୁଇ ଜଣ ପିସ୍ତଲ ଧରିକି ଆସିଲେ ଭିତରକୁ, ଗାଡ଼ି ଭିତରକୁ। ସେମାନେ ନିଜେ ଗାଡ଼ିକୁ ଡ୍ରାଇଭ୍ କରିଥିଲେ ଆଉ ମୋତେ ନେଇଥିଲେ। ପିସ୍ତଲ ମୋ ମୁଣ୍ଡରେ ରଖିଦେଇଥିଲେ। ମୁଁ ସେମାନେ ଡରିକି ମୁଁ ପାଟି ବି କରିନାହିଁ।
କ'ଣ କହିବେ? ଦେଖ, ସେମାନେ ଯେତେବେଳେ ଆସିଥିଲେ ତମକୁ କୋଉଠୁ ଚେଞ୍ଜ କରିଲେ, ଯୋଉଟାକି ଗାଡ଼ି କୋଉଠୁ ଚେଞ୍ଜ କଲେ, କ'ଣ
କଲେ? ମୁଁ ଗାଡ଼ି ଭିତରେ ହିଁ ମୁଁ ଥିଲି। ଆସ୍କା ରୋଡ଼ରେ ହିଁ ମୋତେ ସେମାନେ ଚେଞ୍ଜ କଲେ। ଚେଞ୍ଜ କରିକି ସେମାନେ ନିଜେ ଡ୍ରାଇଭ୍ କରିକି ସେମାନେ ଗଲେ।
କୋଉଠି ନେଇକି ତମକୁ ଛାଡ଼ିଲେ? ସେ ବନ୍ଧୁକ, କେତେ ଜଣ ବନ୍ଧୁକ ଧରିଥିଲେ? ସେମାନେ କେମିତି କଥାବାର୍ତ୍ତା ହଉଥିଲେ?
ଦୁଇ ଜଣ ଯାକ ବନ୍ଧୁକ ଧରିଥିଲେ ଆଉ ସେମାନଙ୍କର କଟିକି ଭାଷା, ଭୁବନେଶ୍ୱର କଟିକି ଭାଷାରେ ସେମାନେ କଥା ହେଉଥିଲେ।
କ'ଣ କହିଲେ ତାପରେ? ତମକୁ କୋଉଠି ଅଚେତ କଲେ? କ'ଣ କିଛି ମେଡ଼ିସିନ ଦେଲେ ନା କିଛି ଶୁଙ୍ଗାଇଲେ ନା ସ୍ପ୍ରେ କଲେ ନା କ'ଣ ରହିଥିଲେ?
ସେମାନେ ମୋତେ ମୁହଁରେ ବି ସ୍ପ୍ରେ କରିଛନ୍ତି ଆଉ ପାଟି ଭିତରେ ବି ସେମାନେ ସ୍ପ୍ରେ କରିଛନ୍ତି।
ଦେଖ, ସେ ଗାଡ଼ିରେ ଜିପିଆର୍ଏସ୍ ରହିଛି, ଚାହିଁଲେ ସେଇଠୁ ମଧ୍ୟ ବନ୍ଦ କରିପାରିବେ, ଯାହା ଘୁଞ୍ଚି ପାରିବନି ଗାଡ଼ି। କେମିତି ସେ କିଛି ଜଣା ପଡ଼ିଲା ନାହିଁ ଏସବୁ?
ଯେତିକି ସମୟରେ ସେମାନେ ମୋତେ କିଡ଼ନାପ୍ କରିଅଛନ୍ତି, ସେତିକି ଭିତରେ ସେମାନେ ଟ୍ରାକିଂ କରିନାହାନ୍ତି। ଯେତେବେଳେ ଅଫିସକୁ ଫୋନ୍ ଫାନ୍ କରାହେଇଛି, ସେତେବେଳେ ସେମାନେ ଟ୍ରାକିଂ କରିକି ଜିପିଆର୍ଏସ୍ଟାକୁ ବନ୍ଦ କରିଦେଇଛନ୍ତି, ସେଣ୍ଟ୍ରାଲ ଲକ୍ଟାକୁ ବନ୍ଦ କରିଦେଇଛନ୍ତି। ସେତିକି ଭିତରେ ସେମାନେ ଫେରାର ହେଇଛନ୍ତି। ଆଉ ମୋ ଆଗରେ ଗୋଟେ ସ୍କର୍ପିଓଟା ଗୋଟେ ଥିଲା, ସେଇଟା OD 02 ନମ୍ବରଟା ଥିଲା।
ନିଶ୍ଚିତ ଭାବେ ସେଇ ଗାଡ଼ିର ଯିଏ ଡ୍ରାଇଭର ଯିଏ ରହିଛନ୍ତି, ସିଏ ଯାହା କହୁଥିଲେ ଯେତେବେଳେ କିଡ଼ନାପ୍ କଲେ, ଉଠାଇ ନେଲେ, ଯେତେବେଳେ ମୁଣ୍ଡରେ ବନ୍ଧୁକ ରଖିଥିଲେ, ତାପରେ ଯେଉଁ ଗୋଳନ୍ଥରା ଥାନା ଯେଉଁ ଗିରିସୋଲା ରହିଛି, ସେଇ ଗିରିସୋଲା ଠାରେ ଛଡ଼ା ଯାଇଥିଲା, ଆଙ୍କୁ ସେଠି ଅଚେତ କରିଦେଇଥିଲେ। ତାପରେ ସେ ନିକଟରେ ଆଉ ଏକ ସ୍କର୍ପିଓ ରହିଥିଲା, ଯେଉଁ ସ୍କର୍ପିଓରେ କି OD 02 number ଗାଡ଼ି ରହିଥିଲା, ଯାହାକି ଖୋର୍ଦ୍ଧା ଜିଲ୍ଲାର ଗାଡ଼ି ରହିଥିଲା। ସେଇ ଗାଡ଼ିରେ ସେଇମାନେ ଚାଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଯେଉଁ ଗାଡ଼ି ଯେଉଁ କଣ୍ଟ୍ରୋଲ କରୁଛି, ଆଙ୍କର ଯେଉଁ ଅଫିସ୍ ରହିଛି, ସେମାନେ ମଧ୍ୟ ବିଳମ୍ବରେ ଜାଣିଥିବା ହେତୁ, ଯାହାଫଳରେ କି ଗାଡ଼ିର ସ୍ଥିତି କ'ଣ ଅଛି GPRS tracking କରିପାରିନଥିଲେ। କିନ୍ତୁ ଯେତେବେଳେ ଟ୍ରାକିଂ କରିଥିଲେ, ସେହି ସମୟରେ ଗାଡ଼ିଟି ଓଡ଼ିଶା ଆନ୍ଧ୍ରା ବର୍ଡ଼ର ଯେଉଁ ରହିଛି, ସେଇ ବର୍ଡ଼ରଟିକୁ ଚାଲି ଯାଇଥିଲା। ଅନ୍ୟପଟେ ପୋଲିସ ମଧ୍ୟ ଦୁଇଟି ଟିମ୍ ଗଠନ କରିଛନ୍ତି, CCTV ଯାଞ୍ଚ ମଧ୍ୟ କରାଯାଉଛି। ଏଇ ଯେଉଁ ଡ୍ରାଇଭରକୁ ମଧ୍ୟ ପଚରା ଉଚରା ଚାଲିଛି। ସେପଟେ ସେଇଥିରେ ଯେଉଁମାନେ କାମ କରୁଛନ୍ତି, ସେଇ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା ଜାରି ରଖାଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।